ସର୍ବପ୍ରଥମ ପଶ୍ଚିମ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଆଜି ନୂଆଖାଇର ମୋର ଅଭିନନ୍ଦନ ଜୁହାର ଜଣାଉଛି। ମା ପାଟନେଶ୍ୱରୀ, ସମଲେଶ୍ୱରୀ, ଦଶମତୀ, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରୁନ୍, ସମସ୍ତଙ୍କ ପରିବାରକୁ ସୁଖ ଶାନ୍ତିରେ ତାଙ୍କ ଜୀବନ ଜ୍ଞାପନ କରିବା ପାଇଁ ତାଙ୍କୁ ଆଶୀର୍ବାଦ କରୁନ୍ ଏବଂ ସମସ୍ତେ ସମାଜରେ ଏକ ହେଇକରି ମିଶିକରି ତାଙ୍କ ଜୀବନକୁ ଆଗକୁ ନଉନ୍।
ପଶ୍ଚିମ ଓଡ଼ିଶାରେ ଏ ମୁଖ୍ୟ ପର୍ବ ନୂଆଖାଇରେ ଆପଣମାନଙ୍କୁ ଦର୍ଶକକୁ ମୋର ନୂଆଖାଇ ଜୁହାର। ଆଗାମୀ ନୂଆଖାଇରେ ଆଗାମୀ ବର୍ଷଟା କେନ୍ତା କୁଶଳ ମଙ୍ଗଳ ଯାଉ ଆଉ ମା ସମଲେଶ୍ୱରୀ, ମା ପଟନେଶ୍ୱରୀଙ୍କର ଆଶୀର୍ବାଦ ଆପଣମାନଙ୍କ ପ୍ରତି ଥାଉ, ସେଇଟା ମୁଁ ଆଶୀର୍ବାଦ କାମନା କରୁଛି। ପ୍ରତିବର୍ଷ ନୂଆଖାଇରେ ଆମେ ପରିବାର ଏକତ୍ରିତ ହେଇକରି ନୂଆ ଖାଉ ଆଉ ଏଇ ଜିନିଷଟା ଏ ବର୍ଷ ମଧ୍ୟ ବଲାଙ୍ଗୀରରେ କରାହେଉଛି ଆଉ ବିଭିନ୍ନ କ୍ଷେତ୍ରରୁ ଲୋକ ଆସିକରି ଏବେ ଏକତ୍ରିତ ହେଇକରି ନୂଆ ଖାଉଛୁ।
ପ୍ରଥମ ପଶ୍ଚିମ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନୂଆଖାଇ ଜୁହାର ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମା ସମଲେଇ, ପାଟନେଶ୍ୱରୀ, ଦଶମତୀଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହୁ ଆଉ ଏଇଟା ଏତିକି ମୋର କାମନା। ନୂଆଖାଇ ଗୋଟେ ବହୁତ ସୁନ୍ଦର ତ୍ୟୋହାର, ପର୍ବ ଆଉ ନୂଆଖାଇର ସିଗ୍ନିଫିକାନ୍ସ ବହୁତ ଇମ୍ପୋର୍ଟାଣ୍ଟ, ସେଟାକୁ ଆମକୁ ଡାଇଲ୍ୟୁଟ୍ ନାଇଁ କରବାର କଥା।
ମୋର ତରଫରୁ ଆପଣ ସମସ୍ତଙ୍କୁ ନୂଆଖାଇ ଜୁହାର। ମା ସମଲେଶ୍ୱରୀ ଆଉ ମା ପାଟଣେଶ୍ୱରୀଙ୍କର ଆଶୀର୍ବାଦ ଆପଣଙ୍କର ଆପଣ ପରିବାର ଉପରେ ରହୁ।